ଏକ ମହଲରୁ ଗଢ଼ି ଉଠିଲା ପ୍ରେମ ସମ୍ପର୍କ। ଏବେ ବୈଦିକ ରୀତିନୀତିରେ ଓମ୍ ସାଇ ବିହାର କମ୍ୟୁନିଟିରେ ବିବାହ ସମ୍ପନ୍ନ ହୋଇଛି। ଏଭଳି ଏକ ଘଟଣା ଘଟିଛି ମୁସଲମାନ ପୁଅ ଏବଂ ଓଡ଼ିଆ ଝିଅଙ୍କ ମଧ୍ୟରେ। ଏହି ପ୍ରେମ ସମ୍ପର୍କ ଅତି ନିବିଡ଼ ହୋଇଥିବାରୁ ଶେଷରେ ବିବାହ ସମ୍ପନ୍ନ ହୋଇଛି। ଆସନ୍ତୁ ସେମିତି ଏକ ଦମ୍ପତି ସହିତ ଆଲୋଚନା କରିବା, କ'ଣ ହେଇଥିଲା ବିବାହ ଏବଂ କେମିତି ସେମାନଙ୍କର ବିବାହ ସମ୍ପନ୍ନ ହୋଇଥିଲା, ଆ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ନେବା। ଆପଣଙ୍କୁ ସୂଚନା ଟିଭିକି ସ୍ୱାଗତ କରୁଛି।
ଆଜ୍ଞା।
କ'ଣ କହିବେ, ଏକ ନିଆରା ପ୍ରକାର ବାହାଘର ହେଇଛି, ଆଉ ଆପଣଙ୍କ ପ୍ରେମ ସମ୍ପର୍କ କେତେ ଦିନ ଯାଏଁ ଥିଲା?
ଏଇଟା ଆଜ୍ଞା 2022ରୁ ଆମର ଅଛି, ମାନେ 2-2.5 ବର୍ଷ ପାଖାପାଖି ହେଇଗଲାଣି। ଆଉ ଦୁଇ ଜଣ ଆଜ୍ଞା ବହୁତ ଷ୍ଟ୍ରଗଲ୍ କରୁଛୁ। ଏଇଟା ମାନେ ଲୋକଙ୍କୁ ମାନେ ସବୁ ଷ୍ଟୋରି ତ ସମସ୍ତେ ଜାଣିନାହାନ୍ତି, ବଟ୍ ଆ ଭିତରେ ବହୁତ ସାରା ଷ୍ଟୋରି ଅଛି। ମାନେ ଯେଉଁମାନେ କି ମୋର ଯେତିକି କ୍ଲୋଜ୍ ପିଲା ଅଛନ୍ତି, ସେମାନେ ଜାଣିଛନ୍ତି ଆ ଭିତରେ କେତିକି ଷ୍ଟ୍ରଗଲ୍, ମାନେ ଦୁଇ ଜଣ ପୁଅ ଝିଅ କେତେ କରୁଛୁ, ତାପରେ ଯାଇକି ଆଜିକି ଆମେ ସକ୍ସେସ୍ ହେଇଛୁ।
ଏ ବାହାଘର ଯୋଉ ହେଲା ଆପଣଙ୍କର, ଆ ପଛରେ କାହାର ଅବଦାନ ରହିଛି?
ଆଜ୍ଞା। ଅଧିକାଂଶ ମୁଁ କ୍ରେଡ଼ିଟ୍ ଦେବି ଝିଅର, କି ଆଜିକା ଡେଟ୍ରେ ଏତେ ଡେଡିକେଟେଡ଼ କେହି ରୁହନ୍ତିନି ହେଲା। ତ ଯେହେତୁ ସେ ଏତେ ଡେଡିକେଟେଡ଼ ରହିଛି ବୋଲି ତ ମୁଁ ସମସ୍ତଙ୍କ ସହିତ ଲଢ଼ିବା ପାଇଁ ମୋର ଶକ୍ତି ପାଇଲା, ମୁଁ ଆଜି ସକ୍ସେସ୍ ହେଲି।
ଆଚ୍ଛା, ଆପଣଙ୍କ ପ୍ରେମ ସମ୍ପର୍କ ଯୋଉ ହେଇଥିଲା, ଏ କେମିତି ଆପଣ ଗୋଟେ ହିନ୍ଦୁ ଝିଅକୁ କେମିତି ଆପଣ ଭଲ ପାଇ ଯାଇଥିଲେ?
ଓକେ, ଆପଣ ପଚାରିଲେ କେମିତି ହିନ୍ଦୁ ଝିଅ ଗୋଟେ ଭଲ ପାଇଗଲେ। ଦେଖନ୍ତୁ, ମୁଁ ଫାର୍ଷ୍ଟ ମୋର କାମ ବାହାରେ ସବୁବେଳେ, ମୁଁ ସବୁବେଳେ ଯିବା ଆସିବା କରେ। ମୋ ଘର ଏଇଠି ଦେଖା ଚାହାଣରେ, ଏଇଠି ହିଁ ଦେଖା ଚାହାଣରେ, ତ ସେଠୁ ଆମର ସମ୍ପର୍କ ଗଢ଼ିଲା, କଥାବାର୍ତ୍ତା ହେଲୁ। ତାପରେ ଦେଖିଲି କି ନାଇଁ, ଝିଅ ବହୁତ ଡେଡିକେଟେଡ଼, ତ ଆମେ ସେଠୁ ରିଲେସନ୍ରେ ଆସିଲୁ। ରିଲେସନ୍ରେ ଆସିଲା ପରେ କେଉଁଠି ଭଲ ପାଇବା ହେଇଗଲା, ଆମେ ନିଜେ ବି ଜାଣିପାରିଲୁନୁ। ତାପରେ ଏତିକି ଦିନ ସମ୍ପର୍କ ଆମର ଚାଲିଛି ଆଉ ଆଜି ପର୍ଯ୍ୟନ୍ତ।
ନାଇଁ, ବର୍ତ୍ତମାନ ଆପଣ ବିବାହ ସମ୍ପନ୍ନ ହେଇଛି ଆପଣଙ୍କର, ଆପଣଙ୍କ ପରିବାର ଏବେ କ'ଣ କେତେ ଖୁସି ପରିବାର ଗୋଟେ ବୋହୂଟେ ପାଇଲେ, ହିନ୍ଦୁ ଘରର ବୋହୂଟେ, ଆକୁ ନେଇ କେତେ ଖୁସି ହେବେ ଆପଣଙ୍କ ମା?
ଆଜ୍ଞା। ବହୁତ ଖୁସିରେ ଅଛନ୍ତି। ଆମ ପରିବାର କେବେ କହୁନାହାନ୍ତି କି ସେ ଗୋଟେ ଜାତି ଧର୍ମ। ଆମ ପରିବାର, ଖାସ କରି ଆମ ପରିବାର, ସେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏସବୁ ତାଙ୍କର ଜାତି ଧର୍ମ ଉପରେ ଇଏ ନାହିଁ। ସେ ଯାହା ବି ହଉ ମଣିଷଟେ ଗୋଟେ, ତ ମୁଁ ତାକୁ ଭଲ ପାଉଛି, ତ ମୋ ପରିବାର ମୋତେ ଭଲ ପାଉଛନ୍ତି, ତ ମୁଁ ଯାହାକୁ ଭଲ ପାଉଛି ସେମାନେ ତାକୁ ଭଲ ପାଉଛନ୍ତି। ଏଗ୍ରି, ସେଥିରେ ସବୁଥିରେ ଏଗ୍ରି।
ଆପଣ ଆପଣଙ୍କ ମିସେସକୁ କେତେ ଖୁସିରେ ରଖିବେ?
ଚେଷ୍ଟା କରିବି ଯେତେ ଖୁସିରେ ମୁଁ ରଖିପାରିବି, ଯେତେ ଦେଲେ ତ କମ୍ ପଡ଼ିଯିବ। ଚେଷ୍ଟା କରିବି, ମୋ ବେଷ୍ଟ ମୁଁ ଦେବି।
ଏ ବାହାଘର ଯୋଉ ହେଇଥିଲା, ଏ ବାହାଘରରେ ପାଖାପାଖି ଆପଣ ଭୋଜି ଭାତ ମଧ୍ୟ କରିଥିଲେ।
ଆଜ୍ଞା।
ଭୋଜି ଭାତ ଏସବୁ ଯୋଉ ଆୟୋଜନ ହେଇଥିଲା, ଏସବୁ ଖର୍ଚ୍ଚାନ୍ତ କିଏ କରିଥିଲା?
ଝିଅ ଘର ଲୋକ କରିଥିଲେ।
ସବୁ ଖର୍ଚ୍ଚାନ୍ତ?
ହଁ, ଭୋଜି ଭାତ ଯେତିକି ଅଛି ଝିଅ ଘର ଲୋକ କରିଥିଲେ।
କେତେ ଲୋକ ପାଖାପାଖି ଭୋଜି ଖାଇଥିଲେ?
ପାଖାପାଖି ମିନିମମ୍ 300।
ଦର୍ଶକ ବନ୍ଧୁ, ତାଙ୍କର ବର୍ତ୍ତମାନ ବିବାହଘର ସରିଲା ପରେ ନବଦମ୍ପତି ଘରକୁ ଆସିଛନ୍ତି ଏବଂ ରହିଛନ୍ତି। ଏବେ ଆଲୋଚନା କରିବା ଝିଅଙ୍କ ସହିତ, ଯିଏ ହିନ୍ଦୁ ଝିଅ, ଓଡ଼ିଆ ଝିଅ। ସେ ଏଇ ପାଖ ବ୍ଲକରେ ମଧ୍ୟ ରହିଥିଲେ। ଦୁଇଟି ବ୍ଲକରୁ ତାଙ୍କର ପ୍ରେମ ସମ୍ପର୍କ ନିବିଡ଼ ହୋଇଯାଇଥିଲା। ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ଏ ବାହାଘର ବିଷୟରେ, ତାଙ୍କ ମତ କ'ଣ ରହିଛି, ସେ କେତେ ଦୂର ଭଲ ପାଇବା ପାଇଛନ୍ତି ଏବଂ ତାଙ୍କ ବିବାହ ସମ୍ପନ୍ନ ପରେ ସେ ଯେଉଁ ଘର ସଂସାର ପରିବାର କରିବେ, ଏ ପରିବାରକୁ କିଭଳି ଭାବେ ସେ ଆଗକୁ ନେବେ ଏବଂ ତାଙ୍କର ନବଦମ୍ପତି ଆଗକୁ ବଢ଼ିବ, ଆ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ବି ମଧ୍ୟ ସ୍ୱାଗତ କରୁଛୁ ସୂଚନା ଟିଭିକୁ। କ'ଣ କହିବେ, ଏମିତି ଗୋଟେ ନିଆରା ବାହାଘର ହେଇଛି, ଏ ବାହାଘରରେ ଆପଣ କେତେ ଦୂର ମାନେ ସହମତ ଅଛନ୍ତି?
ମୁଁ ତ ଏମିତିରେ ବହୁତ ଖୁସି ଥିଲି, ତାପରେ ବାହାଘର ପରେ ବି ମୁଁ ବହୁତ ଖୁସି ଅଛି। ଯେହେତୁ ମୋତେ ହିନ୍ଦୁ ମୁସଲିମରେ କିଛି ଫରକ ପଡ଼େନି, ଯେହେତୁ ମୁଁ ଭଲ ମଣିଷଟେ ପାଇଛି, ମୋତେ ସେତିକି ଦରକାର ଥିଲା। ଆଉ ମୋର ସେଠି ଯେମିତି ବାପା ମା ଥିଲେ, ଏଠି ମୋର ଗୋଟେ ବାପା ମା ହେଲେ ସେମିତି।
ଆପଣ ଏଇ ଯେଉଁ ଭଲ ପାଇକି ବାହା ହେଇଥିଲେ ନା ଆପଣ ଘର ଲୋକ ଆପଣଙ୍କୁ ବାହାଘର କରିଥିଲେ?
ନାଇଁ, ଭଲ ପାଇକି ବାହା ହେଇଥିଲୁ।
କେମିତି ଭଲ ପାଇବା ହେଇଥିଲା?
ସେ ସବୁବେଳେ ଏଠି ତ ରୁହନ୍ତିନି ବେଶୀ ଟାଇମ୍, ତ ଯିବା ଆସିବା କରନ୍ତି, ତ ଏଇ ପାଖ ଏରିଆରେ ଦେଖା ଦେଖି ହେଇକି ଯାହା। ନାଇଁ, ଦୁଇଟା ପରିବାରରେ ସେମ୍, ଯେମିତି କହିଲେ କି ସେଠି ବାପା ମା ଥିଲେ, ଏଠି ବାପା ମା ଥିଲେ, ମୋତେ ଝିଅ ଭଳିଆ ଦେଖୁଛନ୍ତି, ସେଇଟା ବଡ଼ କଥା।
ଆପଣ ସବୁ ଦୁଃଖ କଷ୍ଟ ମ୍ୟାନେଜ କରିପାରିବେ ଆଗକୁ?
ଆଜ୍ଞା, ସବୁ କିଛି।
ଆଉ ଇଏ ବାହାଘର ପରେ ଆପଣ ତାଙ୍କ ଶାଶୁ ଶ୍ୱଶୁରଙ୍କୁ କେମିତି ସେବା ଯତ୍ନ କରିବେ?
ସେମିତି ଯେମିତି ବାପା ମାଆଙ୍କୁ କରୁଥିଲି ସେମିତି, ଟିକେ କମ୍ କି ବେଶୀ କିଛି ରଖିବିନି। ଯେମିତି ବାପା ମାଆଙ୍କୁ ଦେଖେ ସେମିତି ରଖିବି।
ଆପଣଙ୍କ ମନରେ କେବେ ଜାତି ପ୍ରଥା ଉଠିବ?
ନା, କେବେ ନାହିଁ। ସେମିତି ହେଇଥିଲେ ମୁଁ ଗୋଟେ ଭଲ ମଣିଷଟେ ଖୋଜେ। ସେମିତି ଜାତି ପ୍ରଥାରେ କିଛି ଇଏ ନଥାଏ। ଜୀବନ ସାରା ବଞ୍ଚିବାକୁ ହେଲେ ଗୋଟେ ଭଲ ମଣିଷଟେ ବଞ୍ଚିଲେ ଜୀବନଟା ଆଗକୁ ବଢ଼ିପାରିବ।
ନାଇଁ, ମୋ ପୁଅ ଖୁସି ମାନେ ମୋ ଖୁସି। ଆଜିକାଲି ଜାମାନା ତ ପୁଅକୁ ନେଇକି ସବୁ କିଛି। ତ ପୁଅ ଯେତେବେଳେ ଭଲ ପାଇଲା ଖୁସିରେ, ମୁଁ ତାଇଁ କାହିଁ ଅବାଧ୍ୟ ହେବି କାହିଁକି?
ଆପଣ ବୋହୂକୁ ଗ୍ରହଣ କରିବେ?
ମୁଁ ବୋହୂ ଗ୍ରହଣ କରିଦେଇଛି। ମୋର କିଛି ଅଭିଯୋଗ ନାହିଁ, କିଛି ମୋର ଇଏ ନାହିଁ। ହିନ୍ଦୁ ମୁସଲିମ ଦେଖିଲେ କ'ଣ ହେବ? ହେବନି। ରକ୍ତ ଗୋଟେ, ଆଜି ମରିଲେ କାଲି 2 ଦିନ, ତାର ଅଛି କ'ଣ ଆଉ?
ହଁ, ସେ ବୋହୂ ନାହିଁ, ମୋର ଝିଅ। ଝିଅ ହେଇକି ରହିବେ ଭଲ, ତାକୁ ଆସିବି।
ଆଜି କେତେ ଦିନ ହବ ଘରେ?
4 ଦିନ ଆସିଛି।
4 ଦିନ ଭିତରେ କେମିତି କ'ଣ ବୋହୂର?
ଭଲ, ସବୁ ଭଲ, ଖୁସି, ବହୁତ ଖୁସି।
ତେବେ ଆପଣମାନେ ଶୁଣୁଥିଲେ ଏକ ନିଆରା ବାହାଘର, ହିନ୍ଦୁ ମୁସଲମାନ ଭିତରେ ଗଢ଼ି ଉଠିଥିବା ପ୍ରେମ ସମ୍ପର୍କ ଏବଂ ପ୍ରେମ ସମ୍ପର୍କ ସରିଲା ପରେ ସେ ବିବାହରେ ପରିଣତ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।